ଚାମ୍ପିୟନ ଟିମ୍ ଉପରେ ଧନ ବର୍ଷା। ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ପ୍ରାଇଜ୍ ମନି ଘୋଷଣା। ବିଜୟୀ ଟିମ୍କୁ ମିଳିବ ଏତିକି କୋଟି ଟଙ୍କା। ICC World Test Championship final match ଆସନ୍ତା ଜୁନ୍ 7ରୁ ଦ ଓଭାଲ ମଇଦାନରେ ଖେଳାଯିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟାଇଟଲ ଲଢ଼େଇ ହେବ। ଏହା ଭିତରେ ଶୁକ୍ରବାର ଆଇସିସି ଏହି ଟୁର୍ଣ୍ଣାମେଣ୍ଟର ପ୍ରାଇଜ୍ ମନି ଘୋଷଣା କରିଛି। ଚାମ୍ପିୟନ ଟିମ୍କୁ 1.6 ମିଲିୟନ ଡଲାର, ପ୍ରାୟ 13 କୋଟି ଟଙ୍କା ଏବଂ ଉପବିଜେତା ଟିମ୍କୁ 8 ଲକ୍ଷ ଡଲାର, ପ୍ରାୟ 6.5 କୋଟି ଟଙ୍କା ମିଳିବ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2021-23ରେ ମୋଟ ପୁରସ୍କାର ରାଶି 3.8 ମିଲିୟନ ଡଲାର, ପ୍ରାୟ 31.4 କୋଟି ଟଙ୍କା ରହିଛି। ଏହି ପୁରସ୍କାର ରାଶିକୁ ନଅଟି ଟିମ୍ ମଧ୍ୟରେ ବଣ୍ଟାଯିବ। ତୃତୀୟ ସ୍ଥାନରେ ଥିବା ଟିମ୍ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍କୁ 3.5 କୋଟି ଟଙ୍କା, ଚତୁର୍ଥରେ ଥିବା ଇଂଲଣ୍ଡ କ୍ରିକେଟ ଟିମ୍କୁ 2.8 କୋଟି ଟଙ୍କା ମିଳିବ। ପଞ୍ଚମ ସ୍ଥାନରେ ଥିବା ଶ୍ରୀଲଙ୍କା ଟିମ୍କୁ ମୋଟ 1.6 କୋଟି ଟଙ୍କା ମିଳିବ। ଏହାପରେ ନ୍ୟୁଜିଲାଣ୍ଡ, ପାକିସ୍ତାନ, ୱେଷ୍ଟଇଣ୍ଡିଜ୍ ଏବଂ ବାଂଲାଦେଶକୁ 82 ଲକ୍ଷ ଲେଖାଏଁ ମିଳିବ। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ 2021-23ର ଟାଇଟଲ ବିଜେତା ଟିମ୍କୁ ଟେଷ୍ଟ ଗଦା ମିଳିବା ସହ ପ୍ରାୟ 13 କୋଟି ଟଙ୍କା ମିଳିବ। ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2019-21ର ପୁରସ୍କାର ରାଶି ମଧ୍ୟ ସମାନ ରହିଥିଲା। ଦ୍ୱିତୀୟ ସଂସ୍କରଣରେ ଆଇସିସି ଏହି ଟୁର୍ଣ୍ଣାମେଣ୍ଟର ପ୍ରାଇଜ୍ ମନିରେ କୌଣସି ପରିବର୍ତ୍ତନ କରିନାହିଁ।